ଅଟୋ ଚାଳକରୁ ସରପଞ୍ଚ। ଆମେ ଆପଣଙ୍କୁ କହିବାକୁ ଯାଉଛୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତୁରଙ୍ଗ ପଞ୍ଚାୟତର ଚିରରଞ୍ଜନ ଜେନାଙ୍କ କଥା, ଯିଏ ପେଶାରେ ଜଣେ ଅଟୋ ଚାଳକ। ପ୍ରତ୍ୟେକ ଦିନ ସକାଳୁ ନିଜର ଅଟୋ ଧରି ନିକିରେଇ ବଜାରକୁ ବାହାରି ଯାଆନ୍ତି। ଯାହା ରୋଜଗାର ହୁଏ, ସେଇଥିରେ ତେଲ ଲୁଣ ସଂସାର ଚଳେ। କିନ୍ତୁ ମନରେ ଗୋଟିଏ କଥା ସବୁବେଳେ ଥାଏ, ଲୋକମାନଙ୍କର ସେବା କରିବା। ବିଗତ 10 ବର୍ଷ ତଳେ କୁତୁରଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଚିରରଞ୍ଜନ ନିଜର ମନୋବଳ ଭାଙ୍ଗି ନଥିଲେ। ପୁଣି ସେବା ମନୋଭାବ ନେଇ ନିର୍ବାଚନ ରଣାଙ୍ଗନରେ ନିଜକୁ ଅବତୀର୍ଣ୍ଣ କରାଇଥିଲେ, ଯାହା ଲୋକମାନେ ତାଙ୍କୁ ସମର୍ଥନ ଦେଇ ବିଜୟର ଶୀର୍ଷରେ ପହଞ୍ଚାଇଥିଲେ। ଆଜି ସେ କୁତୁରଙ୍ଗ ପଞ୍ଚାୟତର ସରପଞ୍ଚ। ଆସନ୍ତା 10 ତାରିଖରେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବେ ଆଉ ପଞ୍ଚାୟତର ଅପୂର୍ଣ୍ଣ ରହିଯାଇଥିବା ଅଧା କାମ ତ୍ୱରାନ୍ୱିତ କରିବେ। ଯେଉଁ ଆଶା ଭରସା ଦେଇ ଲୋକମାନଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି ଚିରରଞ୍ଜନ, ତାହା ନିଶ୍ଚିନ୍ତ ପୂରଣ କରିବେ ବୋଲି ଆମର ଆଶା।
ଆଜ୍ଞା, ଆମ ଘରଟା କୁତରଙ୍ଗ ପଞ୍ଚାୟତ, ବିଲଙ୍ଗ ଗୁଆଡ଼ି। ମୋ ନାଁ ଚିରରଞ୍ଜନ ଜେନା। ମୋର ପ୍ରଫେସନ୍, ମୁଁ ଅଟୋ ଚଲାଏ। ଆଉ ବିଗତ 10 ବର୍ଷ ପୂର୍ବରୁ ବି ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲି, 52 ଖଣ୍ଡ ଭୋଟରେ ହାରି ଯାଇଥିଲି। ଏଥର ପୁଣି ହେଇକି 218 ଖଣ୍ଡ ଭୋଟରେ, 218 ଖଣ୍ଡ ବ୍ୟବଧାନରେ ବିଜୟ ହେଇଛି। ଆଜ୍ଞା, ମୋର କିଛି ଥିଲା ଲୋକମାନଙ୍କୁ କିଛି ହେଲ୍ପ କରିବାର, ତ ମୋର କିଛି ବିକଳ୍ପ ନଥିଲା, ଅଟୋ ଥିଲା, ତ ସେଥିଲାଗି ଏଇଟାକୁ ମୁଁ ବାଛି ନେଲି। ଆଉ ଲୋକମାନଙ୍କର ଭଲ ପାଇବା ଆଜ୍ଞା ମୋ ପ୍ରତି ରହିଲା। ସେଠି ଲୋକ ପଇସା ଦେଇକି ଆଜ୍ଞା ଲୋକମାନଙ୍କର ଜିନିଷ କିଣାଯାଇପାରେ, ଲୋକମାନଙ୍କର ମନକୁ ନୁହେଁ। ବହୁତ କିଛି ତ ଲକ୍ଷ୍ୟ ରଖିଛି ଯେ ସେ ଆମର କେଉଁଠି ପୋଲ ନାହିଁ, କେଉଁଠି ରାସ୍ତା ନାହିଁ, ଏପରି ବହୁତ କିଛି ଅଛି ଯେଉଁଟାକି ମୋର ଲକ୍ଷ୍ୟ ଅଛି ଯେ ତାକୁ ଇଏ କରିବି ବୋଲି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।